ଟିକେ ଦେଖନ୍ତୁ ଏ ଝିଅକୁ, କେଡ଼େ ସୁନ୍ଦର ରୂପ, ପୁରା ଲକ୍ଷ୍ମୀ ପ୍ରତିମା ପରି। ରୂପରେ ଯେମିତି, ଗୁଣରେ ବି ସେମିତି। ସତେ ଯେମିତି ଗୋଟିଏ ଚାଉଳରେ ଗଢ଼ା। ହେଲେ କ'ଣ ହେବ, ଭଗବାନ ସବୁ ଦେଇ ବି ଗୋଟିଏ ଜିନିଷ ଛଡ଼ାଇ ନେଇଛନ୍ତି, ଯେଉଁଥିପାଇଁ ଝିଅଟି ଆଜି ନିଜ ଭାଗ୍ୟକୁ ନିନ୍ଦି ଚାଲିଛି। ଜୀବନ ଓ ମୃତ୍ୟୁର ଦୋ ଛକିରେ ଛିଡ଼ା ହୋଇଛି। ନା ଆଗକୁ ବଢ଼ିପାରୁଛି, ନା ପଛକୁ ଫେରି ପାରୁଛି। ବଞ୍ଚିବା ପାଇଁ ପ୍ରତିଦିନ ସଂଘର୍ଷ କରୁଛି, ଆଉ ସେ ସଂଘର୍ଷ କରି କରି ଆଜି ଥକି ପଡ଼ିଲାଣି ଏଇ ଝିଅଟି। ହଁ ଦର୍ଶକ ବନ୍ଧୁ, ଜୀବନର ଅନ୍ୟ ନାଁ ବୋଧହୁଏ ସଂଘର୍ଷ, ଯେଉଁଠି ପାଦେ ପାଦେ କଷ୍ଟ, ପାଦେ ପାଦେ ଯନ୍ତ୍ରଣା। ଏ ଦେଖୁନାହାନ୍ତି, ଆକାଶରେ ଉଡ଼ି ବୁଲିବାକୁ ସ୍ୱପ୍ନ ଦେଖୁଥିବା ଏ ଝିଅ ଜଣକ କିଭଳି ଭାବରେ ଭୂଇଁ ଉପରେ ଅଭିମାନ କରି ବସି ପଡ଼ିଛି। ବହୁତ ଆଗକୁ ଯାଇ ଅନେକ କିଛି ଇଚ୍ଛା, ଆଶା, ଆକାଂକ୍ଷା ପୂରଣ କରିବାର ଅଛି, ହେଲେ ପାଦ ପରା ତାକୁ ସାଥ ଦେଉନି। ଗୋଟିଏ ପଟେ ଜୀବନ ଯିବା ପାଇଁ ସଂଘର୍ଷ, ଅନ୍ୟପଟେ ପାଠ ପଢ଼ିବାର ସ୍ୱପ୍ନ। ଶେଷରେ ଗୋଡ଼ ନଥିବା କାରଣରୁ ପାଠ ପଢ଼ାରେ ବି ଡୋରିବନ୍ଧା ସରିଛି, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଝିଅ ଜଣକ। ଏ ଜୀବନରେ ଆଉ କ'ଣ ରହିଲା? ନା ପାଠ ପଢ଼ିପାରିଲି, ନା ସାଙ୍ଗସାଥିମାନଙ୍କ ସହ ଖେଳାବୁଲା କରିପାରିଲି, ନା ମୋ ଜୀବନର ଲକ୍ଷ୍ୟ ମୁଁ ପୂରଣ କରିପାରିଲି। ଆଜି ନିଜକୁ ନିଜେ ଦୋଷୀ କରୁଛନ୍ତି ଏଇ ଝିଅ ଜଣକ। ଅନେକ ଆସୁଛନ୍ତି, ଅନେକ ଯାଉଛନ୍ତି, ସାହାଯ୍ୟ କରିବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ହେଲେ ସବୁ କଥା, ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଉଛି। କେହି ବି ସାହାଯ୍ୟ କରୁନାହାନ୍ତି, ଯାହାଫଳରେ ଘରର ଗୋଟେ କଣରେ ଅଭିଶପ୍ତ ଜୀବନ କାଟୁଛନ୍ତି ଏ ଝିଅ ଜଣକ।
ଡକ୍ଟର କହିଲେ ଯେ ଗୋଡ଼କୁ ବଞ୍ଚେଇଲେ ମତେ ବଞ୍ଚେଇ ପାରିବ।
ସେଠୁ?
ସେଠାରୁ ଫେରେଇଦେଲା ଡକ୍ଟର ବର୍ଷା
ହଁ ହଁ ହଁ
ବର୍ଷା କିଛି ବି ପାଉନି। ଯାଉଛି, ସମସ୍ତେ ଆଉଛନ୍ତି, ସମସ୍ତେ ଯାଉଛନ୍ତି, ନ୍ୟୁଜ୍ ବାଲା ସେ କହିକି ଯାଉଛନ୍ତି ସାହାଯ୍ୟ କରି, ସାହାଯ୍ୟ କରି ନା ନାହିଁ, ଗନ୍ଧ ନାହିଁ, କିଛି ନାହିଁ। ଏମିତି ବର୍ଷା ବସିଲେ କିଛି ବି ନାହିଁ। ଅଛନ୍ତି।
ଆଚ୍ଛା।
କେହି ବୁଝୁନାହାନ୍ତି ମୋ କଥା। ସେମିତି ଆସୁଛନ୍ତି, ବହୁତ ଲୋକ ଆସିଲେଣି, ଆରଥର ବି ସେମିତି ଆସିଲେଣି। ସରକାର ତରଫରୁ କିଛି ସାହାଯ୍ୟ ସେମିତି କରନ୍ତୁ, କିଛି ମିଳୁନି।
ନିଜ କାମ କରିବ କିଛି।
ନିଜ କାମ କରି ମୁଁ ବୁଢ଼ୀ ମାଟା ବହୁତ ହଇରାଣ, ମୋ ବାପାଟା ବି ବହୁତ ହଇରାଣ।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସୀମିତା ସିଂ। ବାପା ଜଣେ ଦିନ ମଜୁରିଆ ଭାବରେ କାମ କରନ୍ତି। ମୂଲ ଲାଗିବାକୁ ନଗଲେ ଘରେ ଚୁଲି ଚଳେ ନା। ଏଭଳି ପରିସ୍ଥିତିରେ ଝିଅକୁ କିଭଳି ବଞ୍ଚିବାର ନୂଆ ଏକ ରାହା ଦେଇପାରିବେ? ଝିଅର ଅବସ୍ଥା ଦେଖି ବାପା ମା ବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଝିଅ ପାଇଁ କିଛି କରି ନପାରିବାର ଦୁଃଖ ଆଉ ଯନ୍ତ୍ରଣା ତାଙ୍କୁ ବାରମ୍ବାର ବାପାର କର୍ତ୍ତବ୍ୟ ଉପରେ ପ୍ରଶ୍ନ କରୁଛି। ବିଚରା ବାପା ଜଣକ କ'ଣ ବା କରିବେ? କେଉଁଠୁ ଏତେ ଟଙ୍କା ଆଣିବେ ଆଉ ଝିଅର କୃତ୍ରିମ ଗୋଡ଼ଟିଏ ଲଗାଇବେ? ଆଉ ଏଭଳି ଏକ ଦୃଶ୍ୟ ସାମ୍ନାରୁ ଆସିଛି ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତର ସିଂ ସାହିରୁ। ସନାତନ ସିଂ ଜଣେ ଦିନ ମଜୁରିଆ। ମା ରିଲି ସିଂ ଗାଁ ଗାଁ ବୁଲି ବ୍ୟବସାୟ କରି ଜୀବିକା ନିର୍ବାହ କରନ୍ତି। ହେଲେ ଦୁଃଖ ଓ ପରିତାପର ବିଷୟ, ବାପା ମା ଏତେ କଷ୍ଟ କରି ଘର ପରିବାର ଚଳାଉଥିବା ବେଳେ ଝିଅ ସେପଟେ ଦିବ୍ୟାଙ୍ଗ ହୋଇ ଘରେ ବସି ରହିଛି। ଆଉ ସୀମିତାର ଏଭଳି ଅବସ୍ଥା ଆଜି ରୋଷେଇ ପାଇଁ ହୋଇଛି। ସୂଚନା ମୁତାବିକ, ସୀମିତା ଘରେ ରୋଷେଇ କରୁଥିବା ସମୟରେ ହଠାତ୍ ବେହୋସ ହୋଇଯିବାରୁ ସୀମିତାର ଗୋଡ଼ ଚୁଲି ନିଆଁ ଭିତରେ ପଶି ଯାଇଥିଲା। ଏହାକୁ ଦେଖି ବାପା ମା ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନେଇ ଯାଇଥିଲେ। ମାତ୍ର ମେଡିକାଲରେ ପହଞ୍ଚିଲା ବେଳକୁ ଗୋଡ଼ଟି ପୋଡ଼ି ଯାଇଥିଲା, ଯାହାକୁ ଦେଖିବା ପରେ ଡାକ୍ତରମାନଙ୍କୁ ବାଧ୍ୟ ହୋଇ ଗୋଡ଼ କାଟିବାକୁ ପଡ଼ିଥିଲା। ଆଉ ସେବେଠାରୁ ସୀମିତା ତାର ଡାହାଣ ଗୋଡ଼କୁ ହରାଇ ବସିଛନ୍ତି। ଯାତାୟାତ, ପାଠ ପଢ଼ିବା ସବୁ କିଛି ଯେମିତି ଠପ୍ ହୋଇଯାଇଛି। ସେଦିନର ସେ ଘଟଣା ପରେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଛନ୍ତି ସୀମିତା। ସେପଟେ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଝିଅ ପାଇଁ ବାପା ମାଙ୍କର ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଜିଲ୍ଲା ପ୍ରଶାସନ ସୁମିତାର କୃତ୍ରିମ ଗୋଡ଼ ଲଗାଇବା ସହିତ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ଦାବି କରିଛି।
ମୁଁ ଜଣେ ଭୂତପୂର୍ବ ସୈନିକ, ବର୍ତ୍ତମାନ ଘରେ ଅଛି। ଏ ମୋ ବଡ଼ ଭାଇର ଝିଅ ହେଲା କି, ଆଙ୍କର ଆର୍ଥିକ ସ୍ଥିତି ବିଲକୁଲ ମାନେ ଗରିବ ରେଖା ତଳେ। ଭିକ ମାଗିଲେ ଖାଇବେ, ଏଇ ଯେଉଁ ଯାହା ସରକାରୀ ଦେଉଛି ଚାଉଳ ତା ଦେହରେ ଚଳିବେ, ସେ ବି ପୁରା ପଡ଼େ ନାହିଁ ହେଲା କି। ସେଥିପାଇଁ ଆଙ୍କର କୌଣସି ସରକାରୀ ସହାୟତା ନାହିଁ। ବିଚାରା ଆଜି ଗୋଡ଼ କଟିକିରି ପ୍ରାୟ 6 ବର୍ଷେ ପାଖାପାଖି ହେଲାଣି, ଯୁଆଡ଼େ ଯାଉଛି କେହି ଶୁଣିବାର ନାହିଁ।
ଏବେ କ'ଣ ଆପଣ ଦାବି କରୁଛନ୍ତି?
ଏବେ ଭାବୁଛନ୍ତି ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା କି ଆକୁ ଗୋଡ଼ ଗାଡ଼ ଲଗେଇବାର ବ୍ୟବସ୍ଥା କଲେ ଟିକେ ଭଲ ଟିକେ ହୁଅନ୍ତା।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।